ହ୍ୟାଲୋ ଫ୍ରେଣ୍ଡ, ଫ୍ଲିପକାର୍ଟର ଅର୍ଡ଼ର କ୍ୟାନସଲ୍ କେମିତି କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ ବତାଇବାକୁ ଯାଉଛି। ଫ୍ରେଣ୍ଡ, ଯଦି ଆପଣ ଫ୍ଲିପକାର୍ଟରୁ କୌଣସି ବି ସାମାନ ଅର୍ଡ଼ର କରିଛନ୍ତି, କୌଣସି ବି ସାମାନ ପରଚେସ୍ କରିଛନ୍ତି, କିନ୍ତୁ ଏବେ ଆପଣ ତାକୁ ରିସିଭ୍ କରିବା ପାଇଁ ଚାହୁଁନାହାନ୍ତି, ନେବା ପାଇଁ ଚାହୁଁନାହାନ୍ତି, କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି କ୍ୟାନସଲ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଠିକ୍ ଅଛି? କାରଣ ଫ୍ଲିପକାର୍ଟର ନୂଆ ଅପଡ଼େଟ୍ ଆସିବା ପରେ ଏବେ ଆପଣଙ୍କୁ କ୍ୟାନସଲ୍ କରିବାର ଯେଉଁ ଅପସନ୍ ରହିଛି, ବହୁତ ସାରା ଲୋକଙ୍କୁ ଅପସନ୍ ଶୋ କରୁନାହିଁ। ଠିକ୍ ଅଛି? ତ କେମିତି ଆପଣ କ୍ୟାନସଲ୍ କରିବେ ଏଇ ନୂଆ ଅପଡ଼େଟ୍ ଆସିବା ପରେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ ବତେଇବି। 2 ମିନିଟ୍ ଭିତରେ ଆପଣ ଫ୍ଲିପକାର୍ଟରେ ଯାହା ବି ସାମାନ ଅର୍ଡ଼ର କରିଛନ୍ତି, ତାକୁ ଆପଣ କ୍ୟାନସଲ୍ କରିନେଇ ପାରିବେ। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫ୍ଲିପକାର୍ଟରେ ଅର୍ଡ଼ର କ୍ୟାନସଲ୍ କେମିତି କରିବେ। ଏଥିପାଇଁ ଫ୍ଲିପକାର୍ଟ ଓପନ୍ କରିବେ, ତଳେ ଅପସନ୍ ଅଛି ଆକାଉଣ୍ଟ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଅର୍ଡ଼ର୍ସ, ସିଲେକ୍ଟ କରିବେ। ଏଠି ସିଲେକ୍ଟ କଲା ପରେ ଆପଣ ଯାହା ବି ସାମାନ ଅର୍ଡ଼ର କରିଛନ୍ତି, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତିକି ରିସେଣ୍ଟ ଟାଇମ୍ରେ ମୁଁ ଏଇ ୱାଚ୍ ଅର୍ଡ଼ର କରିଛି। ହେଇଥାଇପାରେ ଆପଣ ଏଠି ମୋବାଇଲ ଅର୍ଡ଼ର କରିଥିବେ, ଡ୍ରେସ୍ ଅର୍ଡ଼ର କରିଥିବେ, ଯାହା ବି ଆପଣ ସାମାନ ଅର୍ଡ଼ର କରିଛନ୍ତି, କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି, ସେହି ଅର୍ଡ଼ର ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅର୍ଡ଼ର ଡିଟେଲ୍ସ ଦେଖିବାକୁ ମିଳିବ, ଯେମିତିକି ଆପଣ ଦେଖିପାରୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଏଠି କ୍ୟାନସଲ୍ କରିବା ପାଇଁ ଅପସନ୍ ଦେଖିବାକୁ ମିଳିବନି, କ୍ୟାନସଲ୍ କରିବା ପାଇଁ ଅପସନ୍ ନାହିଁ। ତ କେମିତି କ୍ୟାନସଲ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଦେଖିବେ ଉପରେ ଅପସନ୍ ଅଛି ହେଲ୍ପ, ଏଠି କ୍ଲିକ୍ କରିବେ। ତାପରେ ତଳେ ଅପସନ୍ ଅଛି କ୍ୟାନସଲ୍ ଅର୍ଡ଼ର, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ପୁଣି ଏଠି କ୍ୟାନସଲ୍ ଅର୍ଡ଼ରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ରିଜନ୍ ପଚାରିବ। ଏଠୁ ଆପଣ ଯେକୌଣସି ରିଜନ୍ ସିଲେକ୍ଟ କରିବେ। ତାପରେ କମେଣ୍ଟସରେ ଏଠି ଆପଣ କ୍ୟାନସଲ୍ କିମ୍ବା ଯାହା ବି ଆପଣଙ୍କ ରିଜନ୍ ରହିଛି, କାରଣ ରହିଛି ଅର୍ଡ଼ର କ୍ୟାନସଲ୍ କରିବାର, ଏଠି ଲେଖିବେ। ତାପରେ ଏଠି ସବମିଟ୍ ରିକ୍ୱେଷ୍ଟରେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖିପାରୁଛନ୍ତି କ୍ୟାନସଲେସନ୍ କନଫର୍ମ, କ୍ୟାନସଲ୍ ହେଇସାରିଛି। ଏବେ ଏଠି ଆପଣ ଏଇ କ୍ରସ୍ ଆଇକନ୍ରେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖିପାରୁଛନ୍ତି ଅର୍ଡ଼ର କ୍ୟାନସଲ୍ ହେଇସାରିଛି। ଯଦି ଆପଣ ଆଗରୁ ଅନଲାଇନ୍ ପେମେଣ୍ଟ କରିନେଇଛନ୍ତି, ଯେମିତିକି PhonePe, Google pay, credit card କିମ୍ବା ଡେବିଟ୍ କାର୍ଡ଼ରୁ ଆପଣ ପେମେଣ୍ଟ କରିଛନ୍ତି, ତାହେଲେ 24 ଘଣ୍ଟା ଭିତରେ ଆପଣଙ୍କୁ ରିଫଣ୍ଡ ମିଳିଯିବ। ଏମିତିରେ ହେଇପାରେ କି 5ରୁ 10 ମିନିଟ୍ ମଧ୍ୟରେ ମଧ୍ୟ ଆପଣଙ୍କୁ ରିଫଣ୍ଡ ମିଳିପାରେ। ଯଦି ଆପଣ ସିଓଡ଼ି କରିଥିବେ, ତାହେଲେ ଆଉ କିଛି ଟେନସନ୍ ନେବାର ଦରକାର ନାହିଁ। ଅର୍ଡ଼ର ଏଠି ଏମିତି ଆପଣ କ୍ୟାନସଲ୍ କରିପାରିବେ। ସୋ ମୁଁ ଆପଣଙ୍କୁ ଜଣାଇଦେଲି ଫ୍ଲିପକାର୍ଟରେ ଯାହା ବି ସାମାନ ଆପଣ ଅର୍ଡ଼ର କରିଛନ୍ତି, ତାକୁ କେମିତି ଆପଣ କ୍ୟାନସଲ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।